ଦିନକୁ ଦିନ ଗାଡ଼ି ମୋଟର ସଂଖ୍ୟା ବଢ଼ି ଚାଲିଛି। ତାହା ମଧ୍ୟରୁ ବାହାରୁଥିବା ଧୂଆଁରୁ ପ୍ରଦୂଷଣ ହେଉଛି। ଏହି ପ୍ରଦୂଷଣକୁ ନିୟନ୍ତ୍ରଣ କରିବାକୁ କଟକ ଖପୁରିଆ ସରକାରୀ ଶିଳ୍ପ ତାଲିମ କେନ୍ଦ୍ରର ଛାତ୍ରମାନେ ନୂତନ ଯାନକୁ ଉଦ୍ଭାବନ କରିଛନ୍ତି। ଦୁଇଟି ତିନି ଚକିଆ ଏବଂ ଗୋଟିଏ ଚାରି ଚକିଆ ବିଦ୍ୟୁତ୍ ଚାଳିତ ବ୍ୟାଟେରୀ ଯାନକୁ ନିର୍ମିତ କରି ସଫଳତା ହାସଲ କରିଛନ୍ତି ଆଇଟିଆଇର ଛାତ୍ର। ଏହି ଗାଡ଼ି କମ୍ପାନୀମାନଙ୍କ କ୍ୟାମ୍ପସ ଏବଂ ଘାସ ରହୁଥିବା ସ୍ଥାନମାନଙ୍କରେ ଯାଇପାରିବ।
ଏନଭାରମେଣ୍ଟ ପଲ୍ୟୁସନ୍ ହେବା ଫଳରେ ଆମର ଯେଉଁଠିକି ଏନଭାରମେଣ୍ଟ ପଲ୍ୟୁସନ୍ ହେବା ସହିତ ଆମର ମଣିଷର ବି ଜୀବନ ପ୍ରତି ବହୁତ ଖରାପ ୱେ ପଡ଼ୁଛି। ତ ସେଥିପାଇଁ ଆମର ଏ ବ୍ୟାଟେରୀ ଭେହିକଲ୍ ଗୁଡ଼ାକ ଯେଉଁ ଏବେ ବାହାରୁଛି, ତ ଏଗୁଡ଼ାକ ଆମ ପଲ୍ୟୁସନ୍ କଣ୍ଟ୍ରୋଲ ସହିତ ଆମ ମନି ବି ସେଭ୍ କରିବାରେ ବହୁତ ଏକ ଅଂଶଗ୍ରହଣ କରିଛି। ଯେଉଁଥିପାଇଁ ଆମେ ଗୋଟେ ପେଟ୍ରୋଲ ଲିଟର ଏବେ କେତେ ହେଲାଣି? 100ରୁ 102 ଟଙ୍କା ହେଲାଣି। ତ ଆମେ ଏ ବ୍ୟାଟେରୀ ଗାଡ଼ିକୁ ଥରେ ଚାର୍ଜ କଲେ ଏ 80 କିଲୋମିଟର ଚାଲୁଛି, ଆଉ ଏ ଥରେ ଚାର୍ଜ ହେବାକୁ ଆମର 20ରୁ 25 ଟଙ୍କା ଖର୍ଚ୍ଚ ହେଉଛି। ତ ଆମେ କେତେ ପଇସା ବି ବଞ୍ଚିପାରିଲେ, ଯେଉଁଥିପାଇଁ ଆମର ସେ ପଇସାଟା କୌଣସି ଏକ ୱେରେ ଖର୍ଚ୍ଚ ହେଇପାରିବ। ତ ଆମ ଏନଭାରମେଣ୍ଟ ବି ଠିକ୍ ରହୁଛି। ତ ବ୍ୟାଟେରୀ ଭେହିକଲ୍ ଆଗାମୀ ଭବିଷ୍ୟତରେ ବହୁତ କିଛି କରିପାରେ। ମଣିଷର ସୁରକ୍ଷା, ମଣିଷର ଧନ ସୁରକ୍ଷା, ଜୀବନ ସୁରକ୍ଷା, ସବୁ କିଛି କରିପାରେ। ଆମକୁ ତ ଯେତିକି ଲାଗୁଛି, ଯଦି ଆମ ମଣିଷମାନେ ଏଇଟା ବୁଝିପାରିବେ କି ପେଟ୍ରୋଲ ଡିଜେଲ ଗାଡ଼ିକି ଛାଡ଼ି ଏ ଗାଡ଼ି ପ୍ରତି ଆଗ୍ରହ ଦେଖେଇବେ, ତ ଆମ ଭବିଷ୍ୟତରେ ଏ ଗାଡ଼ି ବହୁତ ଆମକୁ ହେଲ୍ପ କରିପାରିବ।
ଏଥିସହ ରାସ୍ତାରେ ମଧ୍ୟ ଯାଇପାରିବ। 2-3 ଘଣ୍ଟା ଚାର୍ଜ କଲେ ପାଖାପାଖି 80 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ ଏହି ଯାନ। ସେହିପରି ଚାରି ଚକିଆ ଯାନ ଅର୍ଥାତ୍ କାର ମଧ୍ୟ ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରାଯାଇଛି। ତେବେ ଏଭଳି ଯାନର ବହୁଳ ବ୍ୟବହାର କରିହେବ ଏବଂ ପ୍ରଦୂଷଣ ରୋକିବାରେ ସହାୟକ ହେବ ବୋଲି ଆଶା ରଖିଛନ୍ତି ଉଦ୍ଭାବନକାରୀ ଛାତ୍ର। ଅତ୍ୟାଧୁନିକ ଜ୍ଞାନ କୌଶଳ ଦ୍ୱାରା ଏହି ଯାନ ସବୁ ନିର୍ମାଣ କରି ଶିଳ୍ପ କ୍ଷେତ୍ରରେ ଆଉ ପାଦେ ଆଗେଇଛି ସରକାରୀ ଶିଳ୍ପ ତାଲିମ କେନ୍ଦ୍ର। ଏହି ଦୁଇ ଭାଗିଦାରୀ ଶିଳ୍ପକୁ ମହାନଗର ନିଗମ କମିଶନର ନିଖିଳ ପବନ କଲ୍ୟାଣ ଉଦ୍ଘାଟନ କରିଛନ୍ତି।
କୁ ଅଲମୋଷ୍ଟ ୱାନ୍ ଇୟର୍ ହେଲାଣି, ଆମକୁ all ITIs, housing and urban department and other ଡିପାର୍ଟମେଣ୍ଟସରୁ ଗୋଟେ MOU ହେଇଥିଲା କି ଯେତିକି ବି ଆମର ଗାଡ଼ି କିମ୍ବା ଇକ୍ୱିପମେଣ୍ଟ ରହୁଛି, ସେଇଟାର ମେଣ୍ଟେନାନ୍ସ ଆଣ୍ଡ ରିପେୟାର ସବୁ ଆମ ITI ପିଲାଙ୍କୁ ଆମର କାମ ବି ହେବ, ତାଙ୍କୁ ବି ଟ୍ରେନିଂ ହେବ ବୋଲି ଗୋଟେ MOU ହେଇଥିଲା। ଇନ୍ the mean time କେତେଟା ITI ମାନେ ପ୍ରାଇଭେଟ୍ ସଂସ୍ଥାଠୁ MOU କରିଛନ୍ତି। ମାରୁତି ଏବେ ଅଲରେଡ଼ି ଏକ୍ଜିଷ୍ଟିଂ ଅଛି, ଗୋଟେ ଇଣ୍ଡିଆ ମୋଟର୍ସ ଅଛି। ସୋ ଇନ୍ that process ଏବେ ଯେମିତି ଇଲେକ୍ଟ୍ରୋନିକ୍ ଭେହିକଲ୍କୁ ସବୁ ବୁଲୁ ମାନେ ଆମେ ସିଫ୍ଟ କରୁଛୁ, we needed expertise in maintenance and understanding for children, ମାନେ ଷ୍ଟୁଡେଣ୍ଟସ୍। ସେମାନଙ୍କୁ ବି ଟ୍ରେନିଂ ଦରକାର, ହ୍ୟାଣ୍ଡସ୍ ଅନ୍ ଦରକାର। So I think they have now tied up an MOU with Sky Riders. ତ ସେମାନେ ବି ମେକ୍ ଇନ୍ ଓଡ଼ିଶାର ସଂସ୍ଥା, ଯେଉଁ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟଅପ୍ ଓଡ଼ିଶା ଅର୍ ଅଦର ଆକ୍ଟିଭିଟିଜ୍ରେ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଅଦର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ସକୁ ଏନକରେଜ୍ କରୁଛନ୍ତି। ସୋ MOU ଏବେ ହେଲା, now the training for electronic vehicles also will start. Student ମାନଙ୍କୁ ବି ଟ୍ରେନିଂ ଦିଆଯିବ। ଆଣ୍ଡ ଆମର ଆପଣ ଜାଣିଛନ୍ତି CMCର ଭେହିକଲ୍ସ ବି ଅଛି, ବ୍ୟାଟେରୀ ଅପରେଟେଡ୍ ଭେହିକଲ୍ ସବୁ ଯଦି repair and maintenance, in fact already ଆମର no, some 8 to 10 vehicles are in repairing condition. ତ ଇମିଡ଼ିଏଟଲି ଆମେ ପଠାଇପାରୁ, ଆମର ବି ସୁବିଧା ହେବ। Students will learn, ITI will get expertise, and we have a good technical partner. So overall it's a win-win situation for all. Very happy that we were able to inaugurate it today. Tomorrow is Skill Day, World Skill Day.
ଆମର ମାନେ ରାପିଡ଼ ଚେଞ୍ଜ ଅଫ୍ ଟେକ୍ନୋଲୋଜି, ଯେଉଁ ନୂଆ ନୂଆ ସ୍କିଲ୍ ଆସୁଛି, ଆମେ ତାକୁ ଏଠି ଆଇଟିଆଇରେ ଇମ୍ପ୍ଲିମେଣ୍ଟ କରିବାକୁ ଚାହିଁଛୁ। ଆଉ ତାର ଫଳସ୍ୱରୂପ ଆମେ ବିଭିନ୍ନ ଇଣ୍ଡଷ୍ଟ୍ରି ସାଙ୍ଗରେ MOU ସ୍ୱାକ୍ଷର କରିଛୁ ଏବଂ ଇଣ୍ଡଷ୍ଟ୍ରି ମାନେ ଏଠି ନିଜର CSR initiative ଆକାରରେ ସେମାନେ ଡିଫରେଣ୍ଟ ଲ୍ୟାବ୍ ସେଟଅପ୍ କରିଛନ୍ତି। ଆମେ ତାଙ୍କୁ ଖାଲି ସ୍ପେସ୍ ଦେଇଛୁ। ବର୍ତ୍ତମାନ ଯେଉଁ ଲ୍ୟାବ୍ଟି ଆମେ ଇନାଗୁରେସନ୍ ଆଜି ହେଲା, ଆମର ଅନରେବୁଲ୍ CMC commissioner ଆଜି କଲେ, ସେଇଟା ହେଲା ଆମର ଆମେ ଆଗରୁ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଆମର ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଆଣ୍ଡ ଆମର ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଗୋଟେ MOU sign କରିଥିଲେ to repair the battery operated vehicle, ଯେଉଁଟାକି ମ୍ୟୁନିସିପାଲିଟିରେ ସେମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ପ୍ରପର୍ ସ୍କିଲ୍ ମ୍ୟାନ୍ ପାୱାର ନାହାନ୍ତି। ଯେଉଁ କମ୍ପାନୀମାନେ ବି ଭେହିକିଲ୍ ଦେଇଛନ୍ତି, ସେମାନେ ରେସ୍ପଣ୍ଡ କରୁନାହାନ୍ତି ରିପେୟାର କରିବା ପାଇଁ। ତେଣୁକରି ଏଇଟା ଆଗରୁ ହେଇଥିଲା, କିନ୍ତୁ ଯେହେତୁ ଆମର ଏକ୍ସପର୍ଟାଇଜ୍ ତାପରେ ନଥିଲା, ତେଣୁକରି ଆମେ ସେ ଭେହିକିଲ୍ ରିପେୟାର କରିବା ପାଇଁ ଆଗେଇ ନଥିଲୁ। ବର୍ତ୍ତମାନ ଆମେ ସେଇଥିପାଇଁ ଯିଏ ମ୍ୟାନୁଫ୍ୟାକ୍ଚରର ଓଡ଼ିଶାରେ ଆମର ଅଛନ୍ତି, ମେକ୍ ଇନ୍ ଓଡ଼ିଶାର ଯେଉଁ ମ୍ୟାନୁଫ୍ୟାକ୍ଚର ସ୍କାଇ ରାଇଡର, ତା ସାଙ୍ଗରେ ଆମେ ବର୍ତ୍ତମାନ MOU କରିଛୁ, ଯିଏକି ଆମର ଟ୍ରେନିଂ ଦେବେ ଏବଂ ସର୍ଭିସ୍ ଦେବେ ଏବଂ ସେମାନେ ଭେହିକିଲ୍ ବିକ୍ରି ବି କରୁଛନ୍ତି। ଏଠି ଆମର ସେଲ୍, ସର୍ଭିସ୍ ଏବଂ ମେଣ୍ଟେନାନ୍ସ ସେଣ୍ଟର ହେବ, ଯେଉଁଠି ଆମ ପିଲାମାନେ ଏଠି ଟ୍ରେନିଂ ନେବେ, ଟ୍ରେଣ୍ଡ ହେବେ ଏବଂ ସେମାନେ ଭେହିକିଲ୍ ରିପେୟାର କରିବେ, ଆଜ୍ ୱେଲ୍ ଏଜ୍ ଆମ ପିଲାମାନେ ଯାଇ ଯେଉଁଠି ଇନକେସ୍ ତାଙ୍କର ଭେହିକିଲ୍ ବ୍ରେକ୍ଡାଉନ୍ ହେଲା, ବ୍ରେକ୍ଡାଉନ୍ ମେଣ୍ଟେନାନ୍ସ ବି ଆମ ପିଲାମାନେ କରିବାକୁ ସକ୍ଷମ ହେବେ। ଦ୍ୱିତୀୟତଃ, ଆଉ ଗୋଟେ ଅଟୋଟ୍ରୋନିକ୍ସ ଲ୍ୟାବ୍ ହେଇଛି, ଯେଉଁଟାକି ଆପଣ ଜାଣିଥିବେ BS6 ଆସିଗଲା ପରେ ଆଜିକାଲି ଯେଉଁ ଭେହିକିଲ୍ ଗୁଡ଼ାକ ଅଛି, BS6 vehicle ଯେଉଁ ଆସୁଛି, ସେଇଟା ଷ୍ଟ୍ରିଟ୍ ଗ୍ୟାରେଜରେ ରିପେୟାର ହେଇପାରିବନି। ତା ପାଇଁ ଗୋଟେ ସ୍ପେଶାଲାଇଜ୍ ସ୍କିଲ୍ ଦରକାର, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମର ପଲିଟେକ୍ନିକ୍ ହଉ ଅର୍ ଇଞ୍ଜିନିୟରିଂ ସ୍କୁଲ, ଇଞ୍ଜିନିୟରିଂ କଲେଜ, ସେଇ ପାଠ୍ୟକ୍ରମ ସେଠି ଯୋଡ଼ା ଯାଇନାହିଁ। ସେଇଥିପାଇଁ ବର୍ତ୍ତମାନ ଆମର ଯେଉଁ ନୂଆ ଭେହିକିଲ୍ କିଣୁଛନ୍ତି, they are facing lot of trouble. ଯଦି ରିମୋଟ୍ ଏରିଆକୁ ଗଲେ ବା ଟ୍ରାଇବାଲ୍ ବେଲ୍ଟକୁ ଗଲେ, they are not getting the mechanic. So ତାର ଇଏ ପାଇଁ ଆମେ ଏଇଠି ଗୋଟେ ଅଟୋଟ୍ରୋନିକ୍ସ ଲ୍ୟାବ୍ କରୁଛୁ, ଯେଉଁଟାକି ଆମର ପିଲାମାନେ ବର୍ତ୍ତମାନ ଯେକୌଣସି ବ୍ରାଣ୍ଡର ଗାଡ଼ି, ଷ୍ଟାର୍ଟିଂ ଫ୍ରମ୍ ଜାଗୁଆର ସେ लेकर Audi and all the vehicles, ଆମେ ତାକୁ ସ୍କାନିଂ କରିପାରିବୁ ଏବଂ ତାକୁ ଡାୟଗ୍ନୋସିସ୍ କରି ଭେହିକିଲ୍ ରିପେୟାର କରି।
ITI ପରିସରରେ ଥିବା ମାରୁତି ସୁଜୁକି କମ୍ପାନୀର ୱାର୍କସପକୁ ବୁଲି ଦେଖିବା ସହ ଇଞ୍ଜିନିୟର ଛାତ୍ରମାନଙ୍କ ସହ ଆଲୋଚନା କରିଥିଲେ। ତେବେ ନୂତନ ଭାବେ ଆବିଷ୍କାର କରାଯାଇଥିବା ଯାନଗୁଡ଼ିକର ବେଶ୍ ପ୍ରଶଂସା କରିଥିଲେ। ଏଭଳି ସଫଳତା ଶିଳ୍ପ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ବୋଲି କହିଥିଲେ କମିଶନର। ତେବେ ପ୍ରତିବର୍ଷ କିଛି ନୂଆ କରି ଦେଖାଇବାର ଲକ୍ଷ୍ୟ କରାଯାଇଛି, ଆଉ ତାହା ଏବେ ବାସ୍ତବ ରୂପ ନେଇଛି ବୋଲି କହିଛନ୍ତି କେନ୍ଦ୍ରର ପ୍ରିନ୍ସିପାଲ ହୃଷିକେଶ ମହାନ୍ତି। ଶିଳ୍ପ ପ୍ରତିଷ୍ଠାନରେ ନୂତନ ସାମଗ୍ରୀକୁ ଆବିଷ୍କାର କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ତାଲିମ ଦିଆଯାଉଛି।
ସାର୍, ବର୍ତ୍ତମାନ ଆମ ସବୁ ଯାହା ଭେହିକଲ୍ ଯାହା ସବୁ ଥିଲା ସାର୍, ଆମର ମାନେ BS4, BS3 ହଉ, ସେଇଟା ସବୁ ହେଉଛି ଆମକୁ ସାର୍ ବେସିକ୍ ନଲେଜ୍ ସବୁ ଦିଆହେଲା। ଇଞ୍ଜିନ୍ କ'ଣ, ତା କମ୍ପୋନେଣ୍ଟସ୍ କ'ଣ, ସେସବୁ ଉପରେ ଆମେ ସାର୍ ବେସିକ୍ ନଲେଜ୍ ଦିଆ, ସବୁ ଆଡ଼ଭାନ୍ସ ନଲେଜ୍ ଦିଆ। କିନ୍ତୁ ବର୍ତ୍ତମାନ ସାର୍ ଯେଉଁ ହେଉଛି ଆମର ସାର୍ ବହୁତ ପଲ୍ୟୁସନ୍ ସାର୍ ବଢ଼ିଗଲାଣି। ତ ବର୍ତ୍ତମାନ ଆମର BS4 ଆଉ BS6 sir ଚାଲିଛି। ସେଇଟା କ'ଣ ପାଇଁ ଆମର ୟୁଜ୍ କରାହୁଏ ନା, କାରଣ ଏଇଟା BS4, BS6 vehicle ଆସିଲେ ଆମର ସାର୍ ଯେଉଁ ଇଲେକ୍ଟ୍ରୋନିକାଲ୍ କଣ୍ଟ୍ରୋଲ୍ ସାର୍ ଯେଉଁ ଅଛି, ସେଇଟା ସବୁ ସେଥିରେ ଆଡ଼୍ କରାହେଉଛି, ଯାହାଫଳରେ ସାର୍ ଆମ ପଲ୍ୟୁସନ୍ ଗୁଡ଼ା ସବୁ ସାର୍ କମିବ। ତ ମେନ୍ ସେଇଥିପାଇଁ ଆମର BS4, BS4 ମାନେ BS6ର ଭେହିକଲ୍ ସାର୍ ଆଡ଼୍ କରାଯାଏ। ଆଉ ଇଲେକ୍ଟ୍ରୋନିକ୍ସ ଭେହିକଲ୍ ବି ତା ମଧ୍ୟରେ ଗୋଟେ, କାରଣ ଆମେ ଯଦି ଇଲେକ୍ଟ୍ରୋନିକ୍ସକାଲ୍ ଭେହିକଲ୍ ଆମେ ୟୁଜ୍ କରିବା, ତାହେଲେ ସାର୍ କ'ଣ ହେବ ନା ଆମର ପଲ୍ୟୁସନ୍ ବାହାରିବନି। ପଲ୍ୟୁସନ୍ ନହେଲେ ସାର୍ ଆମ ଏନଭାଇରନମେଣ୍ଟ ମେନ୍ ସେଫ୍ ହେବ, କାରଣ ବର୍ତ୍ତମାନ ଆମର ମାନେ ଏନଭାଇରନମେଣ୍ଟ ସାର୍ ବହୁତ ପଲ୍ୟୁଟେନ୍ ହେଇଗଲାଣି। ତ ସେଇଥିପାଇଁ ଆମର ମେନ୍ ମୋଟୋ ଆମର ରହିଛି BS4, BS6। ବର୍ତ୍ତମାନ ସବୁ ଯେଉଁ ଆଗକୁ ଯେଉଁ ଆଡ଼ଭାନ୍ସ ଟେକ୍ନୋଲୋଜି ଆସୁଛି, ସବୁଥିରେ ସାର୍ ଇଲେକ୍ଟ୍ରୋନିକାଲ୍ ମଡ୍ୟୁଲ୍ ଲାଗୁଛି। ସେଇଟା ଫୋର୍ ହ୍ୱିଲର୍ ହେଉ କି ଟୁ ହ୍ୱିଲର୍ ହେଉ କି ଯାହା ସବୁ ଅଟୋ ଭେହିକଲ୍ ହେଉ କି ଥ୍ରୀ ହ୍ୱିଲର୍, ଯେକୌଣସି ଭେହିକଲ୍ ହେଉ, ସବୁଥିରେ ସାର୍ ଆମକୁ ସେଇଥିପାଇଁ ଆଡ଼୍ କରାଯାଉଛି। ଇଏ ସାର୍ ଏଇଟା ଡେଫିନେଟଲି ସକ୍ସେସଫୁଲ୍ ହେବ, କାରଣ ସାର୍ ବର୍ତ୍ତମାନ ଆମର ଯେଉଁ ଆପଣ ନର୍ମାଲି ଗୋଟେ ଟୁ ମାନେ BS3 ଆପଣ ଯଦି ଭେହିକଲ୍ ନେବେ, ତାକୁ ଯଦି ଆପଣ ଷ୍ଟାର୍ଟ କରିବେ, ସେ ଦେଖିବେ ବହୁତ ତା ପଛରୁ ଧୂଆଁ ଗୁଡ଼ା ବାହାରୁଛି। କିନ୍ତୁ ବର୍ତ୍ତମାନ ଯଦି ଆପଣ ଇଲେକ୍ଟ୍ରିକାଲ୍ ନେବେ କି ଆଡ଼ଭାନ୍ସ BS6 model ନେବେ, ତାକୁ ସାର୍ ନର୍ମାଲି ବି ଷ୍ଟାର୍ଟ କରିବେ, ଦେଖିବେ ସେଥିରେ ସାର୍ ଧୂଆଁ ବାହାରିବନି। ଏବଂ ତା ଦେହରେ ସାର୍ ଏମିତି ଆମେ ଫିଚର୍ସ ବର୍ତ୍ତମାନ ସବୁ ଆଡ଼୍ କରାହେଇଛି, ଯାହାଫଳରେ ଯେଉଁଟାକି ଆମ ଫ୍ୟୁଚରକୁ ସାର୍ ମାନେ ହେଲ୍ପଫୁଲ୍ ହେବ ଯେ ଇଲେକ୍ଟ୍ରିକାଲ୍ ସେଇଟା ମାନେ ଅଧା ସାର୍ ଇଲେକ୍ଟ୍ରିକାଲରେ ଚାଲୁଛି ଆଉ ଅଧା ପେଟ୍ରୋଲରେ ଚାଲୁଛି କହିଲେ ମଧ୍ୟ ଚଳିବ, କାରଣ ବର୍ତ୍ତମାନ ଆମର ଇଲେକ୍ଟ୍ରିକାଲ୍ ସବୁ କମ୍ପୋନେଣ୍ଟ ୟୁଜ୍ ହେଇଗଲାଣି ଏବଂ ଇଲେକ୍ଟ୍ରିକାଲ୍ ଭେହିକଲ୍ ଫୁଲ୍ ଇଲେକ୍ଟ୍ରିକାଲ୍ ଚାଲୁଛି। ସେଥିରେ ଆମର ନା ପେଟ୍ରୋଲ ଦରକାର, ନାହିଁ ଡିଜେଲ୍ ଦରକାର କି ଗ୍ୟାସୋଲିନ୍ କିଛି ଦରକାର ନାହିଁ, ଯାହାଫଳରେ ଆମର ଇଲେକ୍ଟ୍ରିରେ ଆମେ ଚଲେଇ ପାରିବା ଏବଂ ଏଇ ଫଳରେ ଟୋଟାଲି ଆମର ପଲ୍ୟୁସନ୍ ବାହାରିବନି କି ମାନେ ଫ୍ୟୁଚରକୁ ଆମ ଏନଭାଇରନମେଣ୍ଟକୁ ବି କିଛି ନୁକସାନ ହେବନି। ଆମେ ବି ସେଫ୍ ରହିବା, ଏନଭାଇରନମେଣ୍ଟ ବି ସାର୍ ସେଫ୍ ରହିବ।
ଆଉ ଆଜି ଆବିଷ୍କାର କରାଯାଇଥିବା ଯାନଗୁଡ଼ିକର ସଫଳ ରୂପାୟନ ହୋଇଥିବା ବେଳେ ଆଗକୁ ଶିଳ୍ପ କ୍ଷେତ୍ରରେ ନିଶ୍ଚିତ ପ୍ରଭାବ ବିସ୍ତାର କରିବ ବୋଲି ଆଶା ରଖିଛନ୍ତି ପ୍ରିନ୍ସିପାଲ। ଶିଳ୍ପ କ୍ଷେତ୍ରରେ ଖପୁରିଆ ଶିଳ୍ପ ତାଲିମ ପ୍ରତିଷ୍ଠାନ କିଛି ନା କିଛି ନୂତନ ସାମଗ୍ରୀ ଆବିଷ୍କୃତ କରିଆସିଛି। ଏବେ ଯାନଗୁଡ଼ିକ ଉଦ୍ଭାବନ ହୋଇଥିବା ବେଳେ ଶିଳ୍ପ କ୍ଷେତ୍ରରେ ନିଶ୍ଚିତ ଏକ ମାଇଲ ଖୁଣ୍ଟ ହେବ ବୋଲି ଆଶା କରାଯାଉଛି। କଟକ ସହରରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।